मेरी प्यारी दोस्तों, ମୁଁ ସଚିନ ଆଜି ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଖାଲଗାଁ ସଚିନ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଜି ମୁଁ ସାଇ ମନ୍ଦିର ବୁଲିବାକୁ ଆସିଛି। ଏଇପଟେ ଦେଖିପାରୁଥିବେ ସମସ୍ତେ ଏଠି ମାଆଙ୍କ ପାଖରେ ଛିଟ ବାନ୍ଧୁଛନ୍ତି। ଏ ବଟବୃକ୍ଷରେ ଯଦି କୌଣସି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉନାହିଁ, ତାହେଲେ ଏଠିକି ଆସି ଛିଟ ବାନ୍ଧୁଛନ୍ତି ଲୋକମାନେ ବିଶ୍ୱାସ ରଖି। ତ ସାଙ୍ଗମାନେ, ଯଦି ଆପଣମାନଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ଆପଣ ସିଏ ଆସିଲେ, ବିଶ୍ୱାସ ରଖି ଆସିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଦେଖିପାରୁଥିବେ ମୁଁ ସାଇ ମନ୍ଦିର ଭିତରେ ଅବିକା ଛିଡ଼ା ହେଇଛି। ସେପଟେ ଆମର ଅଖଣ୍ଡ ଦୀପ ଅଛି, ଆପଣ ଯାଇ ଟୋଟାଲ୍ ମୁଁ ଦେଖେଇବି ଏ ଟୁ ଜେଡ଼୍। ତ ସାଙ୍ଗମାନେ, ଆମର ସେପଟେ ଅନ୍ନପ୍ରସାଦ ଦେଖିପାରୁଥିବେ, ଅନ୍ନପ୍ରସାଦ ବଣ୍ଟା ଚାଲିଛି। ଆମେ ଯାଇ ସେଠି ଅନ୍ନପ୍ରସାଦ ବି କରିବା। ଆପଣମାନଙ୍କୁ ଟୋଟାଲ୍ ଦେଖେଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣ ଉପଭୋଗ କରିପାରିବେ ଟୋଟାଲ୍ ଭିଡ଼ିଓ। ତ ଆସନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ସାଇ ମନ୍ଦିରର ଭିଉ ଟୋଟାଲ୍ ଚତୁଃପାର୍ଶ୍ୱରେ ବୁଲିକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଆସନ୍ତୁ ସାଙ୍ଗମାନେ, ମୋ ସାଥେ ଭିଡ଼ିଓରେ ଲାଗି ରହନ୍ତୁ। ଜୟ ସାଇନାଥ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ସାଇ ମନ୍ଦିର ଆସି କାହିଁକି ପ୍ରଥମେ ମାଆଙ୍କ ଦର୍ଶନ କରେଇଲି। ହଁ ସାଙ୍ଗମାନେ, ଯଦି ଆପଣ କେବେ ସାଇ ମନ୍ଦିର ବୁଲିବାକୁ ଆସନ୍ତି ତ ପ୍ରଥମେ ଆପଣ ମାଆଙ୍କ ଦର୍ଶନ କରିବେ, କାହିଁକିନା ଏଠିକାର ପୂଜାରୀଙ୍କ କହିବା ମତ ଅନୁସାରେ ଯଦି ଆପଣ ମାଆଙ୍କ ଦର୍ଶନ ପ୍ରଥମ କରିଲେ ତ ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ମିଳେ ବୋଲି ଏଠିକାର ପୂଜାରୀ କହୁଥିଲେ। ତ ଆଉ ଥରେ ମାଆଙ୍କୁ ମଧ୍ୟ ଦର୍ଶନ କରିନେବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଏଠିକି ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ବେଳକୁ ତ ପ୍ରାୟତଃ ମନ୍ଦିର ବନ୍ଦ ହୋଇସାରିଲାଣି। ତ କିଛି କିଛି ମନ୍ଦିର ଖୋଲା ଥିଲା, ଆପଣମାନେ ଦେଖିପାରୁଥିବେ ଏଠି ବି ମନ୍ଦିର ବନ୍ଦ ହେଇଯାଇଛି। ଯଜ୍ଞ ଚାଲୁଥିଲା ସେତେବେଳେ। ଯଜ୍ଞ ବେଳେ କ୍ୟାମେରା ଆଲାଉ ନାହିଁ ବୋଲି ଆମକୁ ରୋକିଲେ, କହିଲେ କି ଏପଟେ କ୍ୟାମେରା ଫ୍ୟାମେରା କିଛି ହେଇପାରିବନି, କାରଣ ଯଜ୍ଞ ଚାଲିଛି, ଯଜ୍ଞ ସରିଲେ ଯାହା। ଯଜ୍ଞ ସରିଯାଇଛି। ତ ସାଙ୍ଗମାନେ, ମୁଁ କହୁଛି ଆପଣଙ୍କୁ ଗୋଟେ ଭୁଲି ଯାଇଛି କଥା କହିବା ପାଇଁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ସାଇ ମନ୍ଦିର। ଯଦି ଆପଣ କେବେ କପିଳାସ ଆସିଥିବେ, କପିଳାସ ଆସିବା ବାଟରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ପାଇବେ ସାଇ ମନ୍ଦିର। ଆପଣମାନେ ଥରେ ସାଇ ମନ୍ଦିର ବୁଲିବାକୁ ନିଶ୍ଚୟ ଆସନ୍ତୁ, କାହିଁକିନା ୟା ପରିବେଶ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ତ ସାଙ୍ଗମାନେ, ମୁଁ କହି ରଖୁଛି ଆପଣଙ୍କୁ, ଦେଖନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିବା ବୋଲି ମୁଁ କହୁଥିଲି। ଦେଖନ୍ତୁ, ଉପରେ ସାଇବାବାଙ୍କ ଫଟୋ ମରାହେଇଛି, ତଳେ ମା ଅଛନ୍ତି। ମାଆଙ୍କ ପୂଜା ପ୍ରଥମେ କରାଯାଏ, ତାପରେ ସାଇବାବାଙ୍କୁ ପୂଜା କରାଯାଏ। ଏପଟେ ଦେଖନ୍ତୁ ବିଶ୍ରାମ ମଣ୍ଡପ କରାହେଇଛି, କୌଣସି ବ୍ୟକ୍ତି ଆସି ଏଠି ବିଶ୍ରାମ କରନ୍ତି। ଏପଟେ ଶାଳଗ୍ରାମ ଅଛି, ଏଠି ମଧ୍ୟ ଯଜ୍ଞ ହୁଏ। ଯଜ୍ଞ କରିକି ଏପଟେ ଦେଖନ୍ତୁ ଆମର କଳ୍ପବୃକ୍ଷ ଅଛି। କଳ୍ପବୃକ୍ଷ ମଧ୍ୟରେ ସିନ୍ଦୁର ଲଗେଇ ଛିଟ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରଖି ଲୋକମାନେ ଆସନ୍ତି ଏଠି। ଆପଣ ଦେଖିପାରୁଥିବେ, ମୁଁ କ'ଣଟା ଆପଣଙ୍କୁ କହିବି, କ'ଣ ବା କହିବି ଆପଣଙ୍କୁ। ଦେଖିପାରୁଥିବେ କେତେ ଭକ୍ତ ଆସି କେତେ ମନସ୍କାମନା ରଖି ପୂର୍ଣ୍ଣ ହୋଇଯାଇଛନ୍ତି ଏଠି ଯେ କ'ଣ ଯେ ମୁଁ କହିବି ଆପଣଙ୍କୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ କଳ୍ପବୃକ୍ଷଟା କେତେ ବଢ଼ିଆ ଲାଗୁଛି। ତ ସେପଟେ କ'ଣ କରେ ସାଙ୍ଗମାନେ, ସେପଟେ ରୋଷେଇ ଚାଲିଥିଲା। ଆସିଲା ବେଳକୁ ଗେଟ୍ ବି ରୋଷେଇ ଗୃହ ବି ବନ୍ଦ, ଆମକୁ ମନା କଲେ କି ଏପଟକୁ ଆସିବନି। ତ ମୁଁ କହିଲି ହଉ ଠିକ୍ ଅଛି, ଯେତେବେଳେ ଆସିବାନି ଟିକେ ଆମେ ଯାଇକି କ'ଣ କହିଲେ ଗୋଶାଳା ଆଡ଼ୁ ଟିକେ ବୁଲିକି ପଳେଇ ଆସିବା। ଦେଖନ୍ତୁ ଗୋଶାଳା କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଗୋଶାଳା ଆପଣ ଯଦି ଆସିବେ ଆପଣଙ୍କ ମନ ଭରିଯିବ, କାରଣ ମୁଁ ଯେତେବେଳେ ଆସିଲି, ଆସିଲା ବେଳକୁ ବହୁତ ଗୁଡ଼ିଏ ଗାଈ ଥିଲେ, ଗାଈଙ୍କୁ ଫିଟାଇକି ସେପଟେ ଚରିବାକୁ ନେଇଗଲେଣି। ଏପଟେ କ'ଣ କହିଲେ କ୍ଷୀର ଦୁହିଁବେ ବୋଲି କ'ଣ ଗାଈମାନଙ୍କୁ ରଖିଛନ୍ତି। ଗାଈ ବାଛୁରୀ ଗୋଟେ ଦୁଇଟା କି କେତେ ଗାଈ ବାଛୁରୀ ଅଛି ଦେଖନ୍ତୁ। ଏପଟେ ଆମର ହରେକୃଷ୍ଣ ଠାକୁର ଅଛନ୍ତି। ତାପରେ ଦେଖିନେବା କେମିତି ତାଙ୍କ ପରିବେଶଟା ଭିତରେ କେମିତି ତାଙ୍କର। ଉପରେ ଦେଖନ୍ତୁ କେତେ ବଢ଼ିଆ ପରିବେଶ, ଫ୍ୟାନ୍ ଲାଗିଛି, ତଳେ କଂକ୍ରିଟ୍ ହେଇଛି, କେତେ ବଢ଼ିଆ ପରିବେଶ। ଏପଟେ ଦେଖନ୍ତୁ କେତେ କୌତୁକିଆ, ମାନେ ଖାଇବାରେ ଆପଣଙ୍କୁ ଗାଈ ବାଛୁରୀରୁ ନେଇକି ଆପଣ ନିଜେ ବି ଯାହା ଯେମିତି ପରିବେଶ ଖାଇବା ସବୁ ଟପାଟପ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବାଛୁରୀକୁ ଦେଖି ଜାଣିପାରୁଥିବେ ନା କେଉଁ ଭଳିଆ ପରିବେଶ ଏଠି ଥିବ। ଦେଖନ୍ତୁ total A to Z clinic ପାଇଁ 2 ଜଣ ଏଠି ଅଛନ୍ତି। ମୁଁ ପଚାରିଲି କେମିତି କ'ଣ କ୍ଲିନିକ୍ ଚାଲିଛି, କହିଲେ ବଢ଼ିଆ ଚାଲିଛି। ଏପଟେ ଆପଣ ଦେଖିପାରୁଥିବେ କୃଷ୍ଣ ଠାକୁରଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଭାଗ୍ୟରେ ଯଦି ଆସିବେ ଆସିବେ, ନହେଲେ ଭିଡ଼ିଓ ସାହାଯ୍ୟରେ ଆପଣ ଦେଖିନିଅନ୍ତୁ ସାଙ୍ଗମାନେ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭଲସେ। ତ ଆପଣମାନେ ଦେଖନ୍ତୁ ଏପଟେ ବୋର୍ଡ଼ ମାରା ହେଇଛି, ଗୋଶାଳାର ବୋର୍ଡ଼ ମାରା ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୋଶାଳାର ବୋର୍ଡ଼, ଲେଖା ହେଇଛି ଓମ୍ ଶ୍ରୀ ସାଇ ଗୋଶାଳା, ଦେଖିପାରୁଥିବେ ସାଙ୍ଗମାନେ। ଏପଟେ ଦେଖନ୍ତୁ ଆମର ବାଣଲିଙ୍ଗକୁ ରାସ୍ତା। ମୁଁ ତ ଏଇ ଜିନିଷକୁ ପ୍ରଥମେ ଦେଖିବାକୁ ଆସିଥିଲି, ବାଣଲିଙ୍ଗ କହନ୍ତି କ'ଣ, କେତେ ଗୁଡ଼ିଏ ବାଣଲିଙ୍ଗ। ତ ସାଙ୍ଗମାନେ, ମୁଁ ସେଥିପାଇଁ ଆସିଛି କେବଳ ଏଇ ଗୋଟେ ପାଇଁ। ଆପଣ ଦେଖିପାରୁଥିବେ ବାଣଲିଙ୍ଗକୁ ରାସ୍ତା। ବାଣଲିଙ୍ଗ କ'ଣ ମୁଁ ତ କେବେ ଦେଖିନି ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଛି। ସାଇ ମନ୍ଦିର ମୁଁ ଏତେ ଥର କପିଳାସ ଆସିଲି, କେବେ ଦେଖିନି ସାଇ ମନ୍ଦିର, କେବେ ବି ଆସିନଥିଲି। ଆଜି ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ବାଣଲିଙ୍ଗ କେମିତି କ'ଣ ଏଠି ମୁଁ ତ ଗେଟ୍ ପଡ଼ିଯାଇଛି। ଦେଖନ୍ତୁ, ତା ଯେଉଁ ଇଏ ଝରକା ସାହାଯ୍ୟରେ ଛୋଟ ଛୋଟ ଆଙ୍ଗେଲ କରାହେଇଛି। ସେ ଆଙ୍ଗେଲ ସାହାଯ୍ୟରେ ମୁଁ ଦେଖନ୍ତୁ କେମିତି ସୁଟ୍ କରିଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ବକ୍ସ ଦେଖୁଛନ୍ତି, କମ୍ ସେ କମ୍ ଗୋଟେ ମହଲା ତଳେ ପାଣି ଭିତରେ ଏ ଲିଙ୍ଗ ଗୁଡ଼ାକୁ ସବୁ ରଖାହେଇଛି। ଆପଣ ଦେଖିପାରୁଥିବେ, ବିଶ୍ୱାସ ହେବନି। ମୋତେ ତ ବିଶ୍ୱାସ କରିପାରିଲିନି ମୁଁ। ମୋତେ ତ ବିଶ୍ୱାସ ହେଲାନି କି ଏମିତି କେମିତି ଏଠି। ମୁଁ ତ ଏ ଜାଗାକୁ କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆପଣ ଦେଖିପାରୁଥିବେ ଏ ପରିବେଶ ମାନିବାକୁ ପଡ଼ିବ। ଯଦି ଆପଣ କେବେ ଶିବଲିଙ୍ଗ ଦେଖିଥିବେ, ଯାଇଥିବେ, କେଦାରନାଥ ଯାଇଥିବେ, ବଦ୍ରିନାଥ ଯାଇଥିବେ କେତେବେଳେ, ସେ ପାଖରେ ଆମର ବହୁତ ବଢ଼ିଆ ବଢ଼ିଆ ଲିଙ୍ଗ, ଜ୍ୟୋତିର୍ଲିଙ୍ଗ ପଡ଼େ ଆମର, ଯେଉଁକି କେଦାରନାଥ। ଏଠି ବି ଦେଖନ୍ତୁ, ସେଇଭଳି ଲିଙ୍ଗ ପାଣି ଭିତରେ ଅଛି। କମ୍ ସେ କମ୍ ଦେଢ଼ ମହଲା ତ ମୁଁ କହୁଛି। ଏପଟେ ଦେଖାଯାଉନି ଠିକ୍ସେ। ମୁଁ ଭାବିଲି କି ଚାଲନ୍ତୁ ଟିକେ ସେପଟେ ସାଇଡ଼୍ରେ ଦେଖେଇଦେବା। ଏପଟେ ଜୁମିଂ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ। ଆପଣ ମୋତେ ଲାଗୁନି ଟୋଟାଲ ସେ ଭିତରର ଭିଉଟା ଆସିବ ବୋଲି, କାରଣ ଗେଟ୍ ପଡ଼ିଯାଇଛି ନା, କାଚ ଭିତରେ ମୁଁ କରିଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଟିକେ ବୁଲି ଆସିବା। ଆନନ୍ଦ ଭବନ ଦେଖନ୍ତୁ, କେତେ ବଢ଼ିଆ ପରିବେଶ। ମୋତେ ତ ଏଇ ପରିବେଶ ବହୁତ ଖୁସି ଲାଗିଲା ସାଙ୍ଗମାନେ। ପରିବେଶ ଦେଖି ମୋତେ ବହୁତ ଖୁସି ଲାଗିଲା। ଆନନ୍ଦ ଭବନ କେତେ ବଢ଼ିଆ ଘର ତିଆରି ହେଇଛି, ଗେଟ୍ ତ ପଡ଼ିଯାଇଛି। ମୁଁ କ'ଣଟା କହିବି ସାଙ୍ଗମାନେ ଆପଣଙ୍କୁ, ତଥାପି ମଧ୍ୟ ଦେଖିଦେଉଛି। ଏଠି ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାଙ୍ଗମାନେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ପ୍ରଥମେ ଏଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ। ହେ ପ୍ରଭୁ, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ତ ସାଙ୍ଗମାନେ, ଆପଣ ବି ଥରେ ଦିଲ୍ ସେ ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ବହୁତ ଲୋକ ବି ଆସିନାହାନ୍ତି, ସେ ବି ଆସନ୍ତୁ। ମୁଁ ଚାହୁଁଛି ଉପଭୋଗ କରନ୍ତୁ ଏଠିକାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏପଟେ ଦେଖନ୍ତୁ କେତେ ବଢ଼ିଆ ପରିବେଶ। ଆପଣ ରିଏଲିଟି ଦେଖିବେ, ଆପଣ ଆହୁରି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଆପଣ ଯଦି ଆସିବେ। ତ ସାଙ୍ଗମାନେ, ଥରେ ତ କମ୍ ସେ କମ୍ ପ୍ରଣାମ କରିଦିଅନ୍ତୁ ଆପଣ, ଦିଲ୍ ସେ ଗୋଟେ କମ୍ ସେ କମ୍ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଟିକେ ଏପଟ ସାଇଡ଼୍ ଯାଇକି ଟିକେ ଦେଖେଇଦେବି ଆପଣଙ୍କୁ। ଏଇ ମନ୍ଦିର ବୋଧେ ଖୋଲା ଥିବ ଲାଗୁଛି। ହଁ, ଏପଟେ ଦର୍ଶନ ଚାଲିଛି। ଏପଟେ ଦେଖନ୍ତୁ, ଏଇଠି ଦର୍ଶନ ଚାଲିଛି, ମନ୍ଦିର ଖୋଲା ମଧ୍ୟ ଅଛି। ସାଙ୍ଗମାନେ, ଚାଲନ୍ତୁ ଟିକେ ଭିତର ଟିକେ ଦର୍ଶନ କରିଦେବା। ଯାହା ହଉ, କମ୍ ସେ କମ୍ ଜ୍ୟୋତିର୍ଲିଙ୍ଗ ତ ଦର୍ଶନ ପାଇପାରିଲେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ଜ୍ୟୋତିର୍ଲିଙ୍ଗ ଆପଣ ଦେଖିବେ ଯେମିତି ଏଠିକାର ସେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମାନ। ଦେଖିପାରୁଥିବେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଉପରେ ଅଛନ୍ତି। ତଳେ ଆପଣ ଗଣି ପାରନ୍ତି, ଗଣିକି ଦେଖୁନାହାନ୍ତି ଆପଣଙ୍କର କେତେଟା ହେଉଛି। 12ଟା ଜ୍ୟୋତିର୍ଲିଙ୍ଗ ହେଉଛି। ୟାକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଉଛି। ଅବିକା ମୁଁ ଆପଣଙ୍କୁ ଦେଖେଇବି ଆପଣ ୟା ବିଷୟରେ ଏଠୁ ଜେଡ଼। ମୁଁ ପଚାରିଲି ଏଠି ପୂଜାରୀଙ୍କୁ, ପୂଜାରୀ କହିଲେ ଟାଇମ୍ ହେଇସାରିଲାଣି, କିଛି କହିପାରିବିନି। ତ ବେଶୀ କିଛି ମୁଁ ପୂଜାରୀଙ୍କୁ ପଚାରିଲିନି, ବାସ୍ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ମୁଁ କହିଲି ଠିକ୍ ଅଛି, ଭିଡ଼ିଓ ସାହାଯ୍ୟରେ ଦେଖେଇଦେବା। ପୂଜାରୀ ତ ଅବିକା ବନ୍ଦ କରିକି ପଳେଇବେ କହିଲେ। ମୁଁ କହିଲି ଠିକ୍ ଅଛି, ବୁଲି ପଡ଼ିବା। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ମୁଁ କ'ଣଟା ଆପଣଙ୍କୁ କହିବି ସାଙ୍ଗମାନେ, ଆପଣମାନେ ଯଦି ନିଶ୍ଚୟ ନିଜ ଆଖିରେ ନ ଦେଖି ବିଶ୍ୱାସ ଯିବେନି। କେବେ ରିଏଲିଟି ଆସନ୍ତୁ, ନହେଲେ ମୋ ଭିଡ଼ିଓ ସାଥିରେ ଦେଖନ୍ତୁ। ଯଦି ସାଙ୍ଗମାନେ ଆପଣଙ୍କ ଭିଡ଼ିଓକୁ ଭଲ ଲାଗୁଛି, ଗୋଟେ ସେୟାର, ଲାଇକ୍ କରିବେ, କାରଣ ବହୁତ ଲୋକଙ୍କ ପାଖକୁ ଭିଡ଼ିଓ ଯିବା ଦରକାର, ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଏଠି ଗୋଲାପ ଫୁଲ ଚାଲିଛି, ସଜା ଚାଲିଛି। କାରଣ ଆପଣ ଜାଣିଥିବେ, ସାଇବାବାଙ୍କର ଗୋଲାପ ଫୁଲ ସମସ୍ତଙ୍କଠୁ ବହୁତ ପ୍ରିୟ। ମୁଁ କ'ଣଟା ଆପଣଙ୍କୁ କହିବି, ଆପଣ ନିଜେ ବି ଜାଣିଥିବେ, ଅନୁଭବ କରିଥିବେ।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଅଖଣ୍ଡ ଦୀପ ଲେଖା ହେଇଛି। ଏଇ ଭିତରେ ଆମର ଅଖଣ୍ଡ ଦୀପ ଜଳୁଛି, ଯାହାକି ସାଇ ମନ୍ଦିର ପାଖରେ ଏ ଦୀପ କେବେ ବି ଲିଭେ ନାହିଁ। ତ ଆସନ୍ତୁ ଟିକେ ସେ ଭିତରେ ବୁଲିକି ଦେଖିଦେବା ଅଖଣ୍ଡ ଦୀପ ଆମର କେମିତି ଜଳୁଛି। ଆସନ୍ତୁ ସାଙ୍ଗମାନେ।
ଆପଣ ଦେଖିପାରୁଥିବେ, କାଚରେ ଗୋଟେ ଦୀପ ଜଳୁଛି, ଅଖଣ୍ଡ ଧ୍ୱନି ଲେଖା ହେଇଛି ସେଠୁ ଦେଖିପାରନ୍ତି। ତା ଭିତରେ ଅସଲ ଦୀପ ଅଛି, ସେ କେବେ ଖୋଲା ଯାଉନି ତାକୁ, ତ ଆଲୋକ ସାହାଯ୍ୟରେ ତାକୁ ଜଣାପଡ଼ୁଛି। ତ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ସାଇବାବାକୁ ଗୋଟିଏ ଦିଲ ସେ ପ୍ରଣାମ କରନ୍ତୁ। ଏପଟେ ଦେଖନ୍ତୁ, ତାଙ୍କର ବହୁତ ଗୁଡ଼ିଏ ପୋଥି, ବହୁତ ଗୁଡ଼ିଏ ବୁକ୍ ଏଇ ଭିତରେ ଅଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ସାଇବାବା ସମସ୍ତ ହାତରେ ଭଜନ କରୁଛନ୍ତି। ଇଏ ହେଉଛି ଭଜନ ଗୃହ। ଆପଣମାନେ ଟିକେ ଭିତରେ ଚାଲନ୍ତୁ, ଦେଖିଯାଆନ୍ତୁ କେମିତି କ'ଣ ପରିବେଶ ହେଇଛି ତାର। ତ ସାଙ୍ଗମାନେ, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ଗୋଟେ ଅଳିଆ ଆବର୍ଜନା ବି ଆପଣ ଦେଖିବାକୁ ପାଇବେନି, କେଉଁଠି କ'ଣ ଗୋଟେ କପଡ଼ା ମଧ୍ୟ ପାଇବେନି। ସଦାବେଳେ ପରିବେଶ ମାନେ ସଫାସୁତୁରା। ଏପଟେ ଦେଖିପାରନ୍ତୁ, ଗୋରୁ ଗାଈମାନଙ୍କ ପାଇଁ ମଧ୍ୟ ଏପଟେ କେମିକାଲ ଜିନିଷ ମିଳେ, ଯେମିତିକି ତାଙ୍କ ଖାଇବା ବହୁତ କିଛି। ଇଏ ହେଉଛି ତାଙ୍କର ଅଫିସଟା। ଏଠି ଲଡ଼ୁ ପ୍ରସାଦ ବିକ୍ରି ମଧ୍ୟ କରାଯାଏ ସାଇଡ଼୍ରେ। ତ ଇଏ ହେଲା ଆମର କାର୍ତ୍ତିକ ଭାଇ, ଆମେ ଦୁଇ ଜଣ ବାଇକ୍ରେ ଆସିଥିଲୁ। ତ ସାଙ୍ଗମାନେ, ମୁଁ କ'ଣ ଯେ କହିବି, ଆଜି ଦିନଟା ମୋର ଏମିତି କଟିଲା, ମୁଁ ନିଜେ ବି ବିଶ୍ୱାସ କରିନଥିଲି ଆଜି ମୋ ଦିନଟା ଏଇଭଳି କଟିବ। ପ୍ରଥମେ ତ ମୁଁ କପିଳାସ ଯାଇକି ଆସିଲି, ଆସିଲା ବେଳେ ସାଇ ମନ୍ଦିର ବୁଲିଲି, ମୋତେ ଏତେ ବଢ଼ିଆ ପରିବେଶ ଲାଗିଲା କହିଲେ ନ ସରେ ସାଙ୍ଗମାନେ। ଏପଟେ ଦେଖନ୍ତୁ, ସାଇବାବାଙ୍କର ଗୋଟେ ବଢ଼ିଆ ଫଟୋ ମରା ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଏପଟେ ଗେଟ୍, ବାହାରିଆ ଗେଟ୍ଟା, ଆଉଟ୍ ଗେଟ୍ଟା ଦେଖିପାରୁଥିବେ। ସେପଟେ ବହୁତ ଭୋଗରାଗ ବି ଆପଣ ବାହାରୁ କିଣିକି ଆଣିପାରିବେ। ଏପଟେ ବିକ୍ରି ମଧ୍ୟ ହେଉଛି, ପୂଜା ଭଣ୍ଡାର। ତ ସାଙ୍ଗମାନେ, ଆପଣମାନେ ଯଦି ଆସିବାକୁ ଚାହାନ୍ତି ତ ଆପଣମାନେ ଆସିପାରିବେ ମୋ ଭିଡ଼ିଓ ସାହାଯ୍ୟରେ। ମୁଁ ତ କହିଥିଲି କପିଳାସ ଆସିବା ବାଟରେ ଲେଫ୍ଟ ସାଇଡ଼୍ରେ ଆପଣ ସାଇ ମନ୍ଦିର ପଡ଼ିବ ବୋଲି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସାଙ୍ଗମାନେ, ଦିଲରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ସେଇଟା ହେଉଛି ଖାସ୍ ବାତ, କାରଣ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ଯିବ। ଜୟ ସାଇନାଥ ସାଙ୍ଗମାନେ, ଜୟ ସାଇନାଥ।